ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର, ମୁକୁଙ୍କ ପ୍ରଚାରରେ ଧରାଶାୟୀ ହେଲା ବିଜେଡି। ଲାଗୁଥିଲା ଯେପରି 2017 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ବିଜେଡିକୁ ପାଣି ପିଆଇଥିଲେ, ସେହିଭଳି କିଛି ଦେଖିବାକୁ ମିଳିଲା 2024 ସାଧାରଣ ନିର୍ବାଚନରେ। ପଦ୍ମଦଳରୁ ଅନେକ ନେତା ବିଜେଡିକୁ ଯାଉଥିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କ ଜିଦି ଥିଲା ଓଡ଼ିଶାରେ ଫୁଲ ନିଶ୍ଚୟ ଫୁଟିବ। କିଛି ଦିନର ବ୍ୟବଧାନ ପରେ ଧର୍ମେନ୍ଦ୍ର ଥିଲେ ପୁରା ଆକ୍ଟିଭ ମୋଡରେ। କାରଣ ଓଡ଼ିଶା ରାଜନୀତିରେ ଯେପରି ବିଜେପିର ଅଭିବୃଦ୍ଧି ହୋଇଛି, ତାହାର ଶ୍ରେୟ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବ, ତାହା କେହି ଅସ୍ୱୀକାର କରିବେନି। 2024 ସାଧାରଣ ନିର୍ବାଚନରେ ଯେତେବେଳେ କେନ୍ଦ୍ର ବିଜେପି ଲୋକସଭା ପ୍ରାର୍ଥୀ ଭାବେ ସମ୍ବଲପୁରରୁ ଲଢ଼ାଇଲା, ଲାଗୁଥିଲା ଯେପରି ଧର୍ମେନ୍ଦ୍ରଙ୍କ ବିରୋଧରେ ପୁରା ବିଜେଡି ଟିମ୍ ଲାଗିଯାଇଛି। ଧର୍ମେନ୍ଦ୍ର ବି ବଡ଼ ଚାଲାକ। ଯେତେବେଳେ ବିଜେଡି ସମ୍ବଲପୁରରେ ପୁରା ବଳ କଷିଲା, ସେତେବେଳେ ଧର୍ମେନ୍ଦ୍ରଙ୍କ ପୁରା ଫୋକସରେ ଥିଲା ପୁରା ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର। ଯେତେବେଳେ ବିଜେଡି ସେଠାରେ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କଲା, ବିଜେଡିର ସବୁ କୌଶଳକୁ ମୁକୁ ଧରାଶାୟୀ କଲେ। ଆଉ ସେହି ସମୟରେ ପୁରା ପଶ୍ଚିମ ଓଡ଼ିଶାରେ ଚାଲିଲା ମୁକୁଙ୍କ ଜଲୱା। ଧର୍ମେନ୍ଦ୍ର ଯେପରି ପଶ୍ଚିମ ଓଡ଼ିଶାରେ ଧୂଆଁଧାର ପ୍ରଚାର କଲେ, ସେତେବେଳେ ଲାଗୁଥିଲା ମୁକୁଙ୍କ ଟାର୍ଗେଟରେ ଅଛି ପୁରା ଓଡ଼ିଶା ଦଖଲ। ପଶ୍ଚିମ ଓଡ଼ିଶାରେ ନିର୍ବାଚନ ସରିଲା। ବିଜେଡି ଭାବିଥିଲା ଧର୍ମେନ୍ଦ୍ର ନିଜ ନିର୍ବାଚନ ମଣ୍ଡଳୀରେ ଅଙ୍କ କଷିବେ, ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେନି। କିନ୍ତୁ ଯେତେବେଳେ ପଶ୍ଚିମ ଓଡ଼ିଶାର ନିର୍ବାଚନ ସରିଲା, ସେତେବେଳେ ପ୍ରଧାନ ବାହାରିଲେ ମିଶନ ଉପକୂଳରେ। ଯେଉଁଠି ବିଜେଡିର ବଡ଼ ଦୁର୍ଗ ଥିଲା, ସେଠାରେ ଧର୍ମେନ୍ଦ୍ରଙ୍କ ଆଟାକରେ ଧରାଶାୟୀ ହେଉଥିଲା ବିଜୁ ଜନତା ଦଳ। ଧର୍ମେନ୍ଦ୍ର ପୁରା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ କିପରି କଭର ହୋଇପାରିବ, ସେ ନେଇ ଧର୍ମେନ୍ଦ୍ର ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଥିଲେ। 2017 ନିର୍ବାଚନ ପରେ ପୁରା ଆକ୍ଟିଭ ଥିଲେ ଧର୍ମେନ୍ଦ୍ର। ଶେଷରେ ସେଇଆ ହେଲା ଯାହା କେହି ଭାବିନଥିଲେ। ବିଜେଡିର ବଡ଼ ବଡ଼ ଦୁର୍ଗକୁ ଭାଙ୍ଗି ଓଡ଼ିଶା କିପରି ଗେରୁଆମୟ ହେଲା, ତାହା ତ ପୁରା ଓଡ଼ିଶା ଦେଖିଲା। ସେ ଯାହା ହେଉନା କାହିଁକି, ଧର୍ମେନ୍ଦ୍ର ଯେ ପୁରା ଓଡ଼ିଶାକୁ ଦେଖାଇଦେଲେ ଦୃଢ଼ ଇଚ୍ଛାଶକ୍ତି ଥିଲେ ବଡ଼ ବଡ଼ ଦୁର୍ଗ ବି ଭାଙ୍ଗି ଯାଇପାରେ। Bureau report, the media talk.